ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆସିଲା ବଡ଼ ଖୁସି ଖବର। ଆଜିଠାରୁ ରାସନ କାର୍ଡ ଆବେଦନ ଖୋଲିବ ରାସନ କାର୍ଡ ପୋର୍ଟାଲ। ତେବେ ଆଜିଠୁ ଖୋଲିବ ନୂଆ ରାସନ କାର୍ଡ ପାଇଁ ପୋର୍ଟାଲ। ବାଦ ପଡ଼ିଥିବା ଓ ଜମାରୁ ନଥିବା ହିତାଧିକାରୀ ରାସନ କାର୍ଡ ନିମନ୍ତେ ଆବେଦନ କରିପାରିବେ। ଅଦ୍ୟାବଧି 4 ଲକ୍ଷ ମୃତକଙ୍କ ନାମରେ ଥିବା ରାସନ କାର୍ଡ କଟି ସାରି ମଧ୍ୟ ଗଲାଣି। ଆଗକୁ ସର୍ଭେ ହେବ ଆଉ ସବୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବ। ଶୂନ୍ୟ ଆୟକର ଦେଉଥିବା ବ୍ୟକ୍ତିଙ୍କର ରାସନ କାର୍ଡ ସର୍ଭେ ମଧ୍ୟ ହେବ। ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କର ରାସନ କାର୍ଡ କଟିବ ନାହିଁ। ସମ୍ବଲପୁରରେ ଶୁକ୍ରବାର ଅନୁଷ୍ଠିତ ବିଭାଗୀୟ ସମୀକ୍ଷା ବୈଠକରେ ଯୋଗଦେଇ ଏହିଭଳି ସୂଚନା ଦେଇଅଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ 92% eKYC ଶେଷ ହୋଇଅଛି। ଏବେ ନୂଆ ରାସନ କାର୍ଡ ଦିଆଯିବା ପ୍ରକ୍ରିୟା ଆରମ୍ଭ ହେବ। ସର୍ଭେ କରିବା ପରେ ନୂଆ କାର୍ଡ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଅଛନ୍ତି। ଏହି ଅବସରରେ ମନ୍ତ୍ରୀ ବଡ଼ ଘୋଷଣା କରିଅଛନ୍ତି। ଖରିଫ ଭଳି ରବି ଋତୁରେ ମଧ୍ୟ ଚାଷୀଙ୍କୁ ଅତିରିକ୍ତ ବୋନସ ପ୍ରଦାନ କରା ମଧ୍ୟ ଯିବ। କ୍ୱିଣ୍ଟାଲ ପିଛା 3100 ଟଙ୍କା ହିସାବରେ ଧାନ କ୍ରୟ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ମାସ ଆରମ୍ଭରୁ ଲାଗିଲା ବଡ଼ ଝଟକା, ବଢ଼ିଲା ଏଲପିଜି ସିଲିଣ୍ଡର ଦର। ତେବେ ତେଲ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଲପିଜି ମୂଲ୍ୟ ସଂଶୋଧନ କରନ୍ତି। ଆଜି ତୈଳ ବିପଣନ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଦର ବୃଦ୍ଧି କରିଅଛନ୍ତି। ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଅଛନ୍ତି। 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର ମୂଲ୍ୟ 6 ଟଙ୍କା ବୃଦ୍ଧି କରାଯାଇଅଛି। ସେହିପରି ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଇଣ୍ଡିଆନ ଅଏଲ ଦ୍ୱାରା ଜାରି କରାଯାଇଥିବା ନୂଆ ଦର ଅନୁସାରେ ଏହି ସିଲିଣ୍ଡର ଏବେ ଦିଲ୍ଲୀରେ 1803 ଟଙ୍କାରେ ଉପଲବ୍ଧ ହେବ। ଫେବୃଆରୀରେ ଏହାର ମୂଲ୍ୟ 1797 ଟଙ୍କା ଥିଲା, ଯେତେବେଳେ ଜାନୁଆରୀରେ ଏହା 1804 ଟଙ୍କା ଥିଲା। 1 ଫେବୃଆରୀ 2025ରେ ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 7 ଟଙ୍କା ପର୍ଯ୍ୟନ୍ତ ହ୍ରାସ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ମାଟ୍ରିକ ବିଜ୍ଞାନ ପ୍ରଶ୍ନରେ ତ୍ରୁଟି, ଚିନ୍ତାରେ ପଡ଼ିଲେ ଛାତ୍ରଛାତ୍ରୀ। ତେବେ ମାଟ୍ରିକ ପରୀକ୍ଷାରେ ବଡ଼ ବିଭ୍ରାଟ। ବିଜ୍ଞାନ ବି ସେଟ୍ 4 ମାର୍କ କମ୍ ଥିବା ଅଭିଯୋଗ ହୋଇଅଛି। ସେହିପରି ବିଜ୍ଞାନ ସି ସେଟ୍ରେ କିଛି ତ୍ରୁଟି ଥିବା ସ୍ୱୀକାର କଲା ବୋର୍ଡ। ତେବେ 4 ମାର୍କ ବିଷୟରେ ନିଷ୍ପତ୍ତି ନେବ କଣ୍ଡକ୍ଟିଂ ବୋର୍ଡ। ଅପରପକ୍ଷରେ ଆଉ କିଛି ସ୍ଥାନରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବାର ଅଭିଯୋଗ ଆସିଅଛି। ପ୍ରଶ୍ନପତ୍ର ଭାଇରାଲ କଥାକୁ ବୋର୍ଡ କର୍ତ୍ତୃପକ୍ଷ ଖାରଜ ମଧ୍ୟ କରିଅଛନ୍ତି। ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା ମଧ୍ୟ କରିଅଛନ୍ତି। ଏନେଇ ବୋର୍ଡ ସଭାପତି କହିଛନ୍ତି ଯେ କିଛି ପରୀକ୍ଷା କେନ୍ଦ୍ରକୁ ଯାଇଥିବା ସି ସେଟ୍ ସବଜେକ୍ଟିଭ ପ୍ରଶ୍ନପତ୍ରରେ 4 ମାର୍କ ମିସ୍ ପ୍ରିଣ୍ଟ ମଧ୍ୟ ରହିଅଛି। ମୂଲ୍ୟାଙ୍କନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ। ପିଲାଙ୍କର ମାର୍କିଂ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର। ସ୍କୁଲ ଛୁଟି ବଢ଼ାଇଲେ ରାଜ୍ୟ ସରକାର। ତେବେ ପ୍ରବଳ ତାତି ଭିତରେ କିଛି ହେବ ପାଗ ଟିକେ ଥଣ୍ଡା ରହିଅଛି। ଦେଶର ଅନେକ ସ୍ଥାନରେ କୋହଲା ପାଗ ମଧ୍ୟ ଦେଖିବାକୁ ମିଳିଅଛି। ଏହାରି ଭିତରେ ସ୍କୁଲ ଛୁଟିକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି ରାଜ୍ୟ ସରକାର। ଗତ କିଛି ଦିନ ହେବ ଦେଶର ଅନେକ ପ୍ରଦେଶରେ ପାଗ ଥଣ୍ଡା ରହିଅଛି। ଜମ୍ମୁ କାଶ୍ମୀରରେ ମଧ୍ୟ ତୁଷାରପାତ ହେଉଅଛି। ବହୁତ ଦିନ ପରେ ପର୍ଯ୍ୟଟକମାନେ ଏବେ ତୁଷାରପାତ ଦେଖିବା ପାଇଁ ଜମ୍ମୁ କାଶ୍ମୀର ଯାଉଥିବା ଦେଖା ମଧ୍ୟ ଯାଉଅଛି। ଏହି ସମୟରେ ପ୍ରବଳ ତୁଷାରପାତକୁ ଦୃଷ୍ଟିରେ ରଖି ଜମ୍ମୁ ଏବଂ କାଶ୍ମୀରର ସରକାର ସ୍କୁଲ ଛୁଟିକୁ ବୃଦ୍ଧି କରିଅଛନ୍ତି। ତେବେ ଜମ୍ମୁ ଏବଂ କାଶ୍ମୀରର ସ୍କୁଲ ଶିକ୍ଷା ବିଭାଗ ଜମ୍ମୁ ଅଞ୍ଚଳର ତୁଷାରପାତ ଅଞ୍ଚଳରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ ଉଚ୍ଚ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଛୁଟି ବୃଦ୍ଧି କରିଅଛି। ସ୍କୁଲ ଏବଂ ଉଚ୍ଚ ଶିକ୍ଷା ମନ୍ତ୍ରୀ ସାକିନା ଇଟୁ ଏହି ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପାଚିକା ଓ ସହାୟିକାଙ୍କ ପାଇଁ ଖୁସି ଖବର। ପାରିଶ୍ରମିକ 3000କୁ ହେଲା ବୃଦ୍ଧି। ତେବେ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ପାଚିକା ତଥା ସହାୟିକାଙ୍କ ମାସିକ ପାରିତୋଷିକ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ତେବେ ଏପ୍ରିଲ 1 ତାରିଖରୁ ଏହି ବର୍ଦ୍ଧିତ ପାରିତୋଷିକ ଲାଗୁ ହେବ। ଉକ୍ତ ଅନୁଦାନ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ପାଇଁ ଉଦ୍ଦିଷ୍ଟ ବଜେଟର ରାଜ୍ୟ ସମର୍ଥନକୁ ବହନ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅତିରିକ୍ତ ସଚିବ ସଂଗ୍ରାମ ମହାପାତ୍ର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣର ରାଜ୍ୟ ଭାରପ୍ରାପ୍ତ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଅବଗତ କରିଅଛନ୍ତି। ଏହାଦ୍ୱାରା ରାଜ୍ୟରେ କାର୍ଯ୍ୟରତ ଥିବା 1,12,090 ଜଣ ପାଚକ ପାଚିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 112 କୋଟି 9 ଲକ୍ଷ ଟଙ୍କା ବ୍ୟୟ କରିବେ। ତେବେ ଏହି ପାଚକ ପାଚିକାମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର 50,618ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 42.45 ଲକ୍ଷ ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରୁଥିବା ନେଇ ସୂଚନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଆଜି ଆବେଦନ କଲେ ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ତେବେ ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ବ୍ରହ୍ମପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରାର ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ସୁଭଦ୍ରା 1 କୋଟି ମହିଳାଙ୍କ ପାଖରେ ପହଞ୍ଚିବ, ଏକଥା କହିଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ପୂର୍ବରୁ 98 ଲକ୍ଷ ମହିଳାଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ଦିଆ ମଧ୍ୟ ଯାଇଅଛି। ମାର୍ଚ୍ଚ 8 ତାରିଖରେ ଏକାଥରକେ 1 କୋଟି ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରାଯିବ। ବ୍ରହ୍ମପୁରଠାରେ 1 କୋଟି ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଅଛନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିସାରିଅଛି। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5000 ଟଙ୍କା ଦେଇଅଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇଅଛନ୍ତି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଆବେଦନ କରିନାହାନ୍ତି, ତେବେ ସେମାନଙ୍କ ପାଖରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୟ ଅଛି। ସେହିପରି ଯଦି ଆଜି ଆପଣ ଆବେଦନ କରୁଅଛନ୍ତି, ତାହେଲେ ଏକାଥରେ ପ୍ରଥମ କିସ୍ତି ସହ ଦ୍ୱିତୀୟ କିସ୍ତି ଟଙ୍କା ମିଳିବାର ସମ୍ଭାବନା ଅଛି, ଅର୍ଥାତ୍ ଆପଣଙ୍କୁ 10,000 ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ଲାଗୁ ହେବ କଳିକା ପଲିସି, କାମକୁ ଯିବେ ମହିଳା, ଶିଶୁଙ୍କର ଯତ୍ନ ନେବେ କ୍ରେଚ୍। ତେବେ କର୍ମଜୀବୀ ମହିଳାଙ୍କ ଶିଶୁଙ୍କର ଚିନ୍ତା ଦୂର କରିବେ ରାଜ୍ୟ ସରକାର। ରାଜ୍ୟରେ ପ୍ରଥମ ଥର ଆରମ୍ଭ ହେବାକୁ ଯାଉଅଛି ଶିଶୁ ଯତ୍ନ କେନ୍ଦ୍ର କଳିକା ପଲିସି। ଏହାର ଡ୍ରାଫ୍ଟିଂ ସରିଥିବା ବେଳେ ଜନସାଧାରଣଙ୍କର ମତ ଲୋଡ଼ିଅଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗ। ରାଜ୍ୟର ସମସ୍ତ ସରକାରୀ, ବେସରକାରୀ କ୍ରେଚ୍ ଏହି ପଲିସି ଆଧାରରେ ପରିଚାଳିତ ହେବ। କର୍ମଜୀବୀ ମହିଳାମାନଙ୍କୁ ସହଯୋଗ କରିବା, ଶିଶୁ ସୁରକ୍ଷା ଏବଂ ବିକାଶକୁ ସୁନିଶ୍ଚିତ କରିବା, ଅର୍ଥନୀତିରେ ମହିଳାଙ୍କର ଭାଗିଦାରୀକୁ ପ୍ରୋତ୍ସାହିତ କରିବା ଏବଂ ଶିଶୁଙ୍କର ପ୍ରାରମ୍ଭିକ ଶିକ୍ଷାକୁ ସହଜ କରିବା ଏହି ନୀତିର ମୂଳ ଉଦ୍ଦେଶ୍ୟ ଅଟେ। ଏହାଦ୍ୱାରା ପରିଚାଳିତ କ୍ରେଚ୍ ଗୁଡ଼ିକରେ 6 ମାସରୁ 6 ବର୍ଷ ଶିଶୁଙ୍କର ଲାଳନ ପାଳନ ବ୍ୟବସ୍ଥା ଉପଲବ୍ଧ ହେବ। ଏଠାରେ ଶିଶୁମାନଙ୍କର ବାଲ୍ୟ ବିକାଶ, ଖାଦ୍ୟ, ଅଭିବୃଦ୍ଧି ମନିଟରିଂ, ନିଦ୍ରା ଓ ବିଶ୍ରାମ, ସ୍ୱାସ୍ଥ୍ୟ ଏବଂ ସ୍ୱତନ୍ତ୍ର ଯତ୍ନ ପ୍ରଦାନ କରାଯିବ। କର୍ମଜୀବୀ ତଥା ଏକାକୀ ମା ଓ ଅଭିଭାବକମାନେ ଏଠାରେ ନିଜର ଶିଶୁଙ୍କୁ ଚିନ୍ତାମୁକ୍ତ ହୋଇ ଛାଡ଼ିପାରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଲୋକସେବା ଭବନ ପରିସରରେ ଏକ କ୍ରେଚ୍ ସେବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବରଟି ହେଲା, ମାର୍ଚ୍ଚ ମାସର ପ୍ରଥମ ଦିନରେ କମିଲା ସୁନା ଓ ରୂପାର ଦର। ତେବେ ମାର୍ଚ୍ଚ ମାସର ପ୍ରଥମ ଦିନରେ ଶସ୍ତା ହୋଇଗଲା ସୁନା ଓ ରୂପା ଦର। ଗତ 3 ଦିନ ଧରି ସୁନା ରୂପା ଦରରେ ହ୍ରାସ ପାଇବାରେ ଲାଗିଅଛି। ଶନିବାର ଦିନ ସୁନା ମୂଲ୍ୟରେ 500 ଟଙ୍କା ହ୍ରାସ ମଧ୍ୟ ପାଇଅଛି। ଏଥିସହ ରୂପା ଦର 1100 ଟଙ୍କା ହ୍ରାସ ପାଇଅଛି। ଆଜି ଦିଲ୍ଲୀରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ମୂଲ୍ୟ 86,980 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 79,740 ଟଙ୍କା ରହିଅଛି। ମୁମ୍ବାଇରେ ସୁନା ମୂଲ୍ୟ 10 ଗ୍ରାମ ପିଛା 86,830 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 79,590 ଟଙ୍କା ରହିଅଛି। ସେହିପରି କୋଲକାତାରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 86,830 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 79,590 ଟଙ୍କା ରହିଅଛି। ତେବେ ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 86,620 ଟଙ୍କା ରହିଥିବା ବେଳେ ଏହି ଦର ଗତକାଲି 86,840 ଟଙ୍କା ଥିଲା। ଏଥିରେ 220 ଟଙ୍କା ହ୍ରାସ ପାଇଅଛି। ପରବର୍ତ୍ତୀ ଖବରଟି ହେଲା, 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ମିଳିବ ନାହିଁ ଇନ୍ଧନ। ଏପ୍ରିଲ 1ରୁ ଲାଗୁ ହେବ ଏହି ନିୟମ। ତେବେ ପୁରୁଣା ଗାଡ଼ିଗୁଡ଼ିକୁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ ଲାଗି ଏହି ନିୟମ ଆଣୁଅଛନ୍ତି ସରକାର। ଦିଲ୍ଲୀ ସରକାରଙ୍କର ନୂଆ ନିୟମ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଅଛି। ନ୍ୟୁ ଦିଲ୍ଲୀର ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଅଛନ୍ତି, ମାର୍ଚ୍ଚ 31 ପରେ ଦିଲ୍ଲୀର ପେଟ୍ରୋଲ ପମ୍ପ ଗୁଡ଼ିକରେ 15 ବର୍ଷରୁ ପୁରୁଣା ଗାଡ଼ିଗୁଡ଼ିକୁ ଇନ୍ଧନ ଦିଆଯିବ ନାହିଁ। ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣର ମୁକାବିଲା ଲାଗି ଅଧିକାରୀଙ୍କ ସହ ଏକ ବୈଠକ ପରେ ସିରସା କହିଅଛନ୍ତି ଯେ ସରକାର ଯାନବାହନ ଯୋଗୁଁ ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ କଠୋର ପଦକ୍ଷେପ ନେବାକୁ ଚାହୁଁଅଛନ୍ତି। ବୈଠକ ପରେ ମନ୍ତ୍ରୀ କହିଅଛନ୍ତି, ଆମେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଏପରି ଗ୍ୟାଜେଟ୍ ସ୍ଥାପନ କରୁଅଛୁ, ଯାହା 15 ବର୍ଷରୁ ପୁରୁଣା ଯାନଗୁଡ଼ିକୁ ଚିହ୍ନଟ କରିବ ଏବଂ ସେଗୁଡ଼ିକୁ ଇନ୍ଧନ ଦିଆଯିବ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଋଣ ପାଇଁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ ବ୍ୟାଙ୍କ। ଜାଣନ୍ତୁ ସରକାର ଆରମ୍ଭ କରିଥିବା ସବୁଠାରୁ ସହଜ ଉପାୟ। ତେବେ ଯଦି ଆପଣଙ୍କୁ ବ୍ୟବସାୟ, ଶିକ୍ଷା, ଚାଷ କିମ୍ବା ଅନ୍ୟାନ୍ୟ କୌଣସି ଆବଶ୍ୟକତା ପାଇଁ ଋଣ ଆବଶ୍ୟକ, ତେବେ ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କକୁ ଦୌଡ଼ିବାର ଆବଶ୍ୟକତା ନାହିଁ। ଆପଣ ସରକାରଙ୍କର ଜନସମର୍ଥ ପୋର୍ଟାଲରେ ଘରୁ ଅନଲାଇନରେ ଋଣ ପାଇଁ ଆବେଦନ କରିପାରିବେ, ଋଣ ସୀମା ଯାଞ୍ଚ ମଧ୍ୟ କରିପାରିବେ ଏବଂ ଯୋଜନାକୁ ଅନଲାଇନରେ ମଧ୍ୟ ଯାଞ୍ଚ କରିପାରିବେ। ଏହି ପୋର୍ଟାଲରେ 15ଟି ସରକାରୀ ଯୋଜନାରେ 7 ପ୍ରକାର ଋଣ ଦିଆଯାଏ। ତେବେ ଜନସମର୍ଥ ପୋର୍ଟାଲରେ ଆପଣ ଜାଣିପାରିବେ ଯେ ଆପଣ ଋଣ ପାଇଁ ଯୋଗ୍ୟ କି ନୁହେଁ। ଏହା ସହିତ ଆପଣ କେତେ ଋଣ ପାଇବେ, କେତେ ବର୍ଷ ପାଇଁ ଏବଂ ଆପଣଙ୍କର ଇଏମ୍ଆଇ କେତେ ହେବ, ସେ ବିଷୟରେ ସମସ୍ତ ସୂଚନା ମଧ୍ୟ ପାଇବେ। ପୋର୍ଟାଲର ଇଣ୍ଟରଫେସ୍ ବହୁତ ସହଜ ଏବଂ ସଫା ଅଟେ, ତେଣୁ ଏହାକୁ ବ୍ୟବହାର କରିବାରେ କୌଣସି ଅସୁବିଧା ହେବ ମଧ୍ୟ ନାହିଁ। ତେବେ ଏଥିପାଇଁ ଆପଣଙ୍କୁ ଜନସମର୍ଥ.in ୱେବସାଇଟକୁ ଯାଇ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।